ଏହି ଦୁନିଆରେ ବହୁତ କମ୍ ପିଲା ଥିବେ ଯେଉଁମାନେ କହୁଥିବେ କି ଆମେ ଯାହା ପଢ଼ୁଛୁ ତାହା ସବୁ ମନେ ରହିଯାଉଛି। ମାନେ ବହୁତ ପିଲା ଅଛନ୍ତି ଯାହାଙ୍କର ପଢ଼ୁଥିବା ପାଠ ମନେ ରୁହେନି। ଆମେ ତ ସବୁ ପଢ଼ିନିଅ, କିନ୍ତୁ ପଛରେ ତାହା ସବୁ ଭୁଲିଯାଅ। ଆଉ ଯଦି ଆମେ ଭୁଲିଯିବା, ତାହେଲେ ପଢ଼ିବାର ମାନେ କ'ଣ? ଆମର ତ ସବୁ ପରିଶ୍ରମ ବେକାର ହେଲା ନା। ଏଠି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ପଢ଼ିକି ପାଠକୁ ମନେ ରଖିପାରୁନାହାନ୍ତି, ତା ମାନେ ଜମା ନୁହେଁ କି ଆପଣଙ୍କର ମେମୋରି ପାୱାର ବା ବ୍ରେନ୍ ପାୱାର କମଜୋର ଅଛି। ଆପଣ ଥରେ ଚିନ୍ତା କଲେ, ଆମେ ଯଦି ସବୁ କଥା ମନେ ରଖିପାରିବା, ଆମେ ସବୁଦିନ କେତେ କାମ କରୁଛନ୍ତି, ଆଉ ସବୁ ଯଦି ବ୍ରେନ୍ରେ ରହିଯାଏ, ତାହେଲେ ଆମର ବ୍ରେନ୍ ଜାମ୍ ହେଇଯିବନି? ତେଣୁକରି ଏହା ମଧ୍ୟ ଆମେ କହିପାରିବା କି ଆମର ବ୍ରେନ୍ କିଛି ମନେ ରଖେ ଆଉ କିଛି ଭୁଲିଯାଏ। କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଲା ଆମେ ଯାହା ପଢ଼ିବା ତାକୁ କିପରି ଆମେ ମନେ ରଖିପାରିବା। ପଢ଼ିବା ପାଠକୁ ମନେ ରଖିବାକୁ ହେଲେ ଆମ ବ୍ରେନ୍କୁ ସେଇ ପାଠ ବା ସେଇ ଇନଫର୍ମେସନ୍ ପୁରା କ୍ଲିଅର୍ ଭାବରେ ଯିବା ଦରକାର। ସେଥିଲାଗି ମୁଁ ଆଜି ଆପଣଙ୍କୁ ତିନୋଟି ଟିପ୍ସ କହିବି, ଯାହାକୁ ଆପ୍ଲାଏ କଲା ପରେ ଆପଣ ନିଜେ ଜାଣିଯିବେ ଯେ ଏହା କେତେ ଇଫେକ୍ଟିଭ୍। ପ୍ରଥମ ଟିପ୍ସ ହେଲା କମ୍ ପଢ଼ ଆଉ ଭଲସେ ପଢ଼। ଆମେ ଯଦି ଟୋଟାଲ୍ ବହିକି, ସବୁଯାକ ବହିକି ପଢ଼ିକି ମନେ ରଖିବାକୁ ଚେଷ୍ଟା କରିବା, ତାହା ନିଶ୍ଚିନ୍ତ କଷ୍ଟଦାୟକ ଅଟେ। ସେଥିଲାଗି ଆମକୁ ବାଛି ବାଛି ଇମ୍ପୋର୍ଟାଣ୍ଟ ଜିନିଷକୁ ପଢ଼ିବାକୁ ପଡ଼ିବ। ପାରେଟୋଙ୍କ 80-20 ରୁଲ୍ ଅନୁସାରେ ଆପଣଙ୍କର 20% ଏଫର୍ଟ ଆପଣଙ୍କୁ 80%ର ରେଜଲ୍ଟ ଦେଇଥାଏ। ଆଉ ଆମେ ମଧ୍ୟ କହିପାରିବା, ପରୀକ୍ଷାରେ ଆପଣଙ୍କର 20% ସିଲାବସ୍ରୁ 80%ର ମାର୍କ ଆସିଥାଏ। ତେଣୁ ଆପଣଙ୍କ ବହିରେ 20% ଏପରି ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯେଉଁଥିରୁ 80%ର ମାର୍କ ପରୀକ୍ଷାରେ ଆସିଥାଏ। ଆମକୁ କେବଳ ସେଇ 20%ର ଟପିକ୍ସକୁ ବାହାର କରି ପଢ଼ିବାର ଅଛି। ତାହା ଆମ ପାଇଁ ବହୁତ କମ୍ ହେବ ଏବଂ ଯାହାକୁ ଆମେ ଅତି ସହଜରେ ମଧ୍ୟ କମ୍ପ୍ଲିଟ୍ କରିପାରିବା, ଯାହାକୁ ଆମେ କହୁଛନ୍ତି କମ୍ ପଢ଼ ଆଉ ଭଲସେ ପଢ଼। ଆମକୁ ସେଇ 20% ଟପିକ୍କୁ ପାଇବାକୁ ହେଲେ ଆମକୁ 3-4 ବର୍ଷର ପୂର୍ବ ପରୀକ୍ଷାର କୋଶ୍ଚିନ୍କୁ ଦେଖିବାକୁ ପଡ଼ିବ। ଆଉ ସେଇ କୋଶ୍ଚିନ୍କୁ ଦେଖିଲେ ଜାଣିପାରିବେ ଯେ ଚାପ୍ଟରଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବା କେଉଁ ଚାପ୍ଟରରୁ ଅଧିକା ପ୍ରଶ୍ନ ବାରମ୍ବାର ଆସୁଛି। ଆଉ ଯେତେବେଳେ ଆପଣ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ବାଛିଦେଲେ, ତ ଆପଣ ସେଇ ଚାପ୍ଟରକୁ ପ୍ରଥମେ ପଢ଼ିବା ଆରମ୍ଭ କରନ୍ତୁ। ଆଉ ସେ ଚାପ୍ଟର କମ୍ପ୍ଲିଟ୍ ହେଲା ପରେ ତାପରେ ଅଲଗା ପାଠକୁ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ପରୀକ୍ଷାରେ ଆପଣଙ୍କର 80%ରୁ ଉପରକୁ ମାର୍କ ସହଜରେ ଆସିପାରିବ। ଆଉ ସେକେଣ୍ଡ ପଏଣ୍ଟ ହେଲା ସକାଳେ ପଢ଼ନ୍ତୁ। ଆପଣ ଦେଖିଥିବେ, ଆପଣଙ୍କ ମଧ୍ୟରେ ପିଲା ଥିବେ ଯେଉଁମାନେ ସକାଳୁ ଉଠିକି ପଢ଼ୁଥିବେ, ଆଉ ମଧ୍ୟ ପିଲା ଥିବେ ଯେଉଁମାନେ ସକାଳୁ ପଢ଼ନ୍ତି ନାହିଁ, କିନ୍ତୁ ଦିନ ସାରା ବସିକି ପଢ଼ୁଥିବେ। ଦେଖନ୍ତୁ, ସକାଳେ 2 ଘଣ୍ଟା ପଢ଼ିବାରେ ଯେତେ ମନେ ରହିବ, ଦିନସାରା 4 ଘଣ୍ଟାରୁ ଅଧିକା ପଢ଼ିଲେ ବି ସେତେ ମନେ ରହିବ ନାହିଁ। ଏହାର କାରଣ ହେଲା ଭୋର ସମୟରେ ଆମର ମନ କ'ଣ ଥାଏ ନା ସ୍ଥିର ଥାଏ। ଆମର କନସେନ୍ଟ୍ରେସନ୍ ପାୱାର ସେଇ ସମୟରେ ଅଧିକ ଥାଏ। ଆଉ ମଧ୍ୟ ଭୋର ସମୟରେ କେହି ଆମକୁ ଡିଷ୍ଟର୍ବ କରିନଥାନ୍ତି, ପୁରା ପରିବେଶ ଶାନ୍ତ ଥାଏ। ତେଣୁ ଦିନସାରା ପଢ଼ିବା ଅପେକ୍ଷା ଭୋର ସମୟରେ ଯଦି 3 ଘଣ୍ଟା ବି ଆପଣ ପଢ଼ିଦେଲେ, ତ ତାହା ପୁରା କାଫି ଅଟେ। ଆଉ ଏହା ମଧ୍ୟ ପ୍ରମାଣ ଅଟେ ଯେ ସକାଳେ ପଢ଼ୁଥିବା ପାଠ ପୁରା ବ୍ରେନ୍ରେ ଛପିଯାଏ। ଆଉ 3 ନମ୍ବର ଟିପ୍ସ ହେଲା ପଢ଼ା ମଝିରେ ରେଷ୍ଟ ନେବା। ପୁରା ପାଠକୁ ଯଦି ଆମେ ମନେ ରଖିବାକୁ ଚାହିଁବା, ତାହେଲେ ଆମ ବ୍ରେନ୍କୁ ପୁରା ଖୋଲା ବା ଫ୍ରେଶ୍ ରଖିବା ଦରକାର। ତେଣୁ ଆମେ ଯଦି ଲଗାତାର 3-4 ଘଣ୍ଟା ପାଠ ପଢ଼ାରେ ବସି ପାଠକୁ ମନେ ରଖିବାକୁ ଚେଷ୍ଟା କରିବା, ତ ଆମ ବ୍ରେନ୍ ଜାମ୍ ହେଇଯିବ ଆଉ ପାଠ ମନେ ରଖିପାରିବ ନାହିଁ। ତେଣୁ ପାଖାପାଖି 45 ମିନିଟ୍ ବା 1 ଘଣ୍ଟା ବସିବା ପରେ ପାଠରେ ଆମ ବ୍ରେନ୍କୁ ଟିକେ ରେଷ୍ଟ ଦେବା ଦରକାର, ଯାହା 15 ମିନିଟ୍ର ବ୍ରେକ୍ ଆପଣ କହିପାରିବେ, ଯାହା ଆପଣଙ୍କ ବ୍ରେନ୍କୁ ରିଫ୍ରେଶ୍ କରିଥାଏ। ତେଣୁ ଯଦି ଆମକୁ ଅଧିକା ପାଠକୁ ମନେ ରଖିବାକୁ ଅଛି, ତ ପ୍ରତି 45 ମିନିଟ୍ ବା ଅଧଘଣ୍ଟା ପଢ଼ିଲା ପରେ 10ରୁ 15 ମିନିଟ୍ର ବ୍ରେକ୍ ନିଅନ୍ତୁ, ଯାହା ଆପଣଙ୍କର ଥକା ମନକୁ ବା ବ୍ରେନ୍କୁ ରିଫ୍ରେଶ୍ ଦେଇଥାଏ। କ'ଣ ଭାବୁଛନ୍ତି? ଏବେଠାରୁ ଏଇ ତିନୋଟି ଟିପ୍ସକୁ ଆପ୍ଲାଏ କରନ୍ତୁ ଆଉ ଆପଣ ପଢ଼ାରେ କ'ଣ ସବୁ ଚେଞ୍ଜ ହେଉଛି ଆପଣ ନିଜେ ଲକ୍ଷ୍ୟ କରନ୍ତୁ। ସଫଳତା ନିଶ୍ଚିନ୍ତ ଆପଣଙ୍କର ପାଦ ଚୁମିବ। ରହୁଛି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you, Jay Hind.